ଆଜି କାର୍ତ୍ତିକ ମାସର ଅମାବାସ୍ୟା ତିଥି ଏବଂ ପୁରୀ ଆଜି ଚଳଚଞ୍ଚଳ ହୋଇଉଠିଛି। ଯେତେବେଳେ ପ୍ରଭୁଙ୍କର ଆରାଧନା କରାଯାଉଛି, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ପଡ଼ିଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସି ଶ୍ରୀମନ୍ଦିର ସାମ୍ନାରେ 22 ପାହାଚରେ ପୟା ଶ୍ରାଦ୍ଧ କରିଛନ୍ତି। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଶ୍ରଦ୍ଧାଳୁମାନେ ସକାଳୁ ପୟା ଶ୍ରାଦ୍ଧ କରୁଛନ୍ତି। ପୂର୍ବପୁରୁଷଙ୍କର ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବାର ପରମ୍ପରା ହେଉଛି ପୟା ଶ୍ରାଦ୍ଧ। ଯେଉଁମାନେ ବର୍ଷକ ଯାକ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ପିଣ୍ଡଦାନ କରି ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। କାଉରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏକଜୁଟ ହୋଇଛନ୍ତି ଆଜି ସୀମାଞ୍ଚଳ?
ଦେଖନ୍ତୁ, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ, କାହିଁକିନା ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ଆଜି ପୟାଶ୍ରାଦ୍ଧ ଦିଆଯାଉଛି ଏବଂ ଇଏ ଦୀପାବଳିର ଆଲୋକର ପର୍ବରେ ସମସ୍ତେ ସେଇ ବଡ଼ ବଡ଼ିଆ ଡାକିଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏଥିପାଇଁ ଦେଖନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ବକ୍ସ ଗୁଡ଼ାଏ କରାଯାଇଛି, ସେ ତାରି ଭିତରେ ହିଁ ସମସ୍ତେ ବଡ଼ ବଡ଼ୁଆ ଡାକିଥାନ୍ତି, କାହିଁକିନା ଇଏ ଗୋଟେ ଆମ ପରମ୍ପରା, ଗୋଟେ ନିଆରା ପର୍ବ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜିର ଦିନ ଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତେ ପିଣ୍ଡଦାନ କରିଥାନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ତ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ, ଇଏ ଗୋଟେ ନିଆରା ପର୍ବ ରହିଛି ଆମ ପରମ୍ପରାର।
ବହୁତ ଦିନର ଇଚ୍ଛା ଅଭିଳାଷ ଥିଲା ଏଇଠି ଆସିକି ଟିକେ ବଡ଼ବଡ଼ିଆଙ୍କୁ ଇଏ ସ୍ମରଣ କରିବୁ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେତିକି କରିପାରିଲୁ। ବହୁତ ବହୁତ ଧନ୍ୟବାଦ।
ଏଠି ମ୍ୟାଡ଼ାମ୍ କ'ଣ କୁହାଯାଏ ଯେତେବେଳେ ବଡ଼ ବଡ଼ିଆ ଆପଣମାନେ ଡାକିଥାନ୍ତି, ସେତେବେଳେ କ'ଣ ସ୍ମରଣ କରିକି ଡାକିଥାନ୍ତି?
ପିତୃଲୋକ ଶାନ୍ତି ପାଇବେ, ଆମର ସେଇଟା ନିୟମ ଅଛି, ବୁଝିପାରିଲେ କି? ଆଉ ପରମ୍ପରା ରହିଛି, ନହେଲେ ପରମ୍ପରା କମି କମି ଯାଉଛି। ସେଥିପାଇଁ ଆମେ ଆସିଛୁ ଏଇଠୁ ଡାକିକିରି ଠାକୁରଙ୍କର ଆଶୀର୍ବାଦ ନେବୁ, ପିତୃମାନେ ବି ଆମକୁ ଆଶୀର୍ବାଦ କରିବେ ଜଗନ୍ନାଥ।
ସବୁଠାରୁ ବଡ଼ କଥା ହେଲା ଆଜିର ଦିନରେ ପିତୃପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି ଏବଂ ତାର ଭିତରେ ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ପ୍ରୟାସଶ୍ରାଦ୍ଧ ଦେଇଥାନ୍ତି ଏବଂ ସେଭଳି ଭାବରେ ସମୁଦ୍ର କୂଳରେ ମଧ୍ୟ ପ୍ରାୟତଃ ସମସ୍ତେ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏବଂ କ'ଣ ଡକାଯାଇଥାଏ ଆଜିର ଦିନରେ ଯେତେବେଳେ ବଡ଼ ବଡ଼ିଆ ଡକାଯାଇଥାଏ, କ'ଣ କୁହାଯାଇଥାଏ?
ଆଜି ହେଉଛି ଶ୍ରାଦ୍ଧ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଗୟା ଶ୍ରାଦ୍ଧ, ଗୋଟେ ହେଉଛି ଗୟା ଶ୍ରାଦ୍ଧ, ଗୋଟେ ହେଉଛି ମାହାଳିଆ ଶ୍ରାଦ୍ଧ। ଯେଉଁମାନେ ଗୟା କହୁଛି ଆଏ ପିତୃଲୋକେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ତ ଆଜିର ନିଆରା ଗୋଟେ ଇଏ ରହିଛି, ଆମ ସଂସ୍କୃତିର ନିଆରା ଅନନ୍ୟ ପର୍ବ ରହିଛି। तो आज का दिन में ये जो पितृपुरुष के लिए
और ठीक है, वो मंदिर का प्राचीन प्रथा है। आज का जो होली का दूसरा दिन है ना, दिवाली मानता है। दिवाली का मान जो मानेगा उसको दिन जो पवित्र जो वंश जो होली के लिए जो मान्यता है, होली के लिए दहन होता है, वो मानने के लिए वो जो मान्यता है सब प्रतीक रूप से वो सब मानता है मंदिर के लिए सब।
ତ ନିଶ୍ଚିତ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା ପାଇଁ এই ଦୃଶ୍ୟ ଦେଖୁଛୁ। ଦେଖନ୍ତୁ କିଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରିବା ସହିତ ତ ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ ବଡ଼ ବଡ଼ୁଆ ଏଇ ଶ୍ରୀମନ୍ଦିର ସମ୍ମୁଖରେ ଡାକିଥାନ୍ତି। ଇଏ ଗୋଟେ ପରମ୍ପରା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ସାର୍, ଆଜିର ଦିନରେ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ, ଇଏ ଗୋଟେ ନିଆରା ପରମ୍ପରା ରହିଛି ଆଜିର ଦିନରେ।
ହଁ।
କ'ଣ କୁହାଯାଏ ଆଜି, କେମିତି ଆପଣ ଏଟାକୁ ପାଳନ୍ତି?
ଆମେ ବର୍ଷ ସାରା ତ ଅପେକ୍ଷା କରିଥାଉ ଏଇ ଦିନକୁ, ଯେଉଁମାନେ କି ଏଇ ଦିନରେ ହିଁ ଆସନ୍ତି ପିତୃଲୋକ ମାତୃଲୋକମାନେ ସ୍ୱର୍ଗରୁ ଆସିଥାନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ। ତେଣୁ ଆମେ ତାଙ୍କୁ ଅପେକ୍ଷା କରିଥାଉ ବର୍ଷକ ପାଇଁ ଆଜି ଦିନରେ। ଆଉ
କ'ଣ କୁହାଯାଏ ଯେତେବେଳେ ବଡ଼ ବଡ଼ିଆ ଡକାଯାଇଥାଏ, ସେତେବେଳେ କ'ଣ କୁହାଯାଇଥାଏ?
ଏଥିରେ ଆମେ ପିତୃପୁରୁଷକୁ ସ୍ମରଣ କରିଥାଉ। ନୀଳଚକ୍ର ସାମ୍ନାରେ, ଭଗବାନଙ୍କ ସାମ୍ନାରେ ଆମ ପିତୃପୁରୁଷକୁ ସ୍ମରଣ କରିକି ତାଙ୍କ ନାଁରେ ଆମେ ଦୀପାବଳି ଜାଳିଥାଉ ବା ଡାଙ୍ଗ ଜାଳିଥାଉ। ତାଙ୍କୁ ଆମେ ତ ବର୍ଷ ସାରା ଆମେ ଅନ୍ଧାର ଦେଖିଥାଉ, ତାଙ୍କୁ ଆଜି ଆଲୋକର ପର୍ବରେ ଆମେ
ନିହାତି ଭାବରେ ସୀମାଞ୍ଚଳ, ପିତୃପୁରୁଷଙ୍କୁ ସ୍ମରଣ କରାଯାଇଥାଏ ଏବଂ ତାଙ୍କରି ନାମରେ ଦୀପାଳି ଜଳାଯାଇଥାଏ। ଇଏ ପରମ୍ପରା କେବେଠୁ ରହି ଆସିଛି ଏବଂ ଦୀପ ଦାନ କରିବା ସହିତ ବଡ଼ ବଡ଼ୁଆ ଡକାଯାଇଛି ପୟା ଶ୍ରାଦ୍ଧ ପାଇଁ। ଆଜି ଶ୍ରୀମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ। କାର୍ତ୍ତିକ ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଦିଆଯାଇଥାଏ, ଏଥିପାଇଁ ଆଜି ଶ୍ରୀମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି।